ହାଇକୋର୍ଟଙ୍କ ହସ୍ତକ୍ଷେପ ଲୋଡ଼ିଲେ ମମିତାଙ୍କ ପରିବାର। ତଦନ୍ତ ତୁରନ୍ତ ଶେଷ କରିବାକୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ତାଙ୍କ ବାପା ସୁଚନ୍ଦ୍ର ମେହେର ଓ ଭାଇ ବଣ୍ଟି ମେହେର। ମମିତାଙ୍କ ହତ୍ୟା ପରେ ତାଙ୍କ ପରିବାର ଅତ୍ୟନ୍ତ ସମ୍ବେଦନଶୀଳ ପରିସ୍ଥିତି ଦେଇ ଗତି କରୁଛନ୍ତି। ରାଜନୈତିକ ଦଳ ଓ ଗଣମାଧ୍ୟମ ତାଙ୍କ ପରିବାରର ଗୋପନୀୟତାରେ ହସ୍ତକ୍ଷେପ କରିବାରେ ଲାଗିଛନ୍ତି। ତାଙ୍କ ପରିବାରର ବ୍ୟକ୍ତିଗତ ଜୀବନରେ ହସ୍ତକ୍ଷେପ କରାଯାଉଛି। ମୃତ ମମିତାଙ୍କ ଚରିତ୍ର ସଂହାର ଭଳି ଚର୍ଚ୍ଚା ଆଲୋଚନା ଚାଲିଛି। ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରିଥିଲେ ବି ଏହା ଉପରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ହାଇକୋର୍ଟ ଏଥିରେ ହସ୍ତକ୍ଷେପ କରିବାକୁ ସୁଚନ୍ଦ୍ର ଏବଂ ବଣ୍ଟି ଅନୁରୋଧ କରିଛନ୍ତି। ମମିତା ହତ୍ୟା ମାମଲାର ଶୀଘ୍ର ତଦନ୍ତ ସାରି ଚାର୍ଜସିଟ୍ ଦାଖଲ ହେଉ, ନହେଲେ ପ୍ରତିଦିନ ମିଡିଆ ଟ୍ରାଏଲ୍ ହେଉଛି। ଗୋବିନ୍ଦ ସାହୁ ସହ ମମିତା କେବେ ବି ରାୟପୁର ଯାଇନାହିଁ ବୋଲି କହିଛନ୍ତି ମମିତାଙ୍କ ବାପା ଓ ଭାଇ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଯାହା ଆବେଦନ କରାଯାଇଛି, ହାଇକୋର୍ଟଙ୍କ ହସ୍ତକ୍ଷେପ କରାଯାଇଛି ମମିତାଙ୍କ ପରିବାର ପକ୍ଷରୁ, ହାଇକୋର୍ଟକୁ ହସ୍ତକ୍ଷେପ ଲୋଡ଼ିଛନ୍ତି ସେମାନେ ଏବଂ ଯାହା ଦର୍ଶାଇଛନ୍ତି ଯେ ଅତ୍ୟନ୍ତ ସମ୍ବେଦନଶୀଳ ପରିସ୍ଥିତି ତାଙ୍କ ପରିବାର ଗତି କରୁଛନ୍ତି, ତେଣୁ ହତ୍ୟା ମାମଲାର ଶୀଘ୍ର ତଦନ୍ତ ସାରି ଚାର୍ଜସିଟ୍ ଦାଖଲ କରାଯାଉ।
ଦେଖନ୍ତୁ ସନିତା, ଆପଣ ଜାଣିଛନ୍ତି ରାଇଟ୍ ଟୁ ପ୍ରାଇଭେସି ଏବଂ ଏଇ ଅଧିକାର ସମସ୍ତଙ୍କର ରହିଛି, ଗୋଟେ ମୌଳିକ ଅଧିକାର। ସେ ମୌଳିକ ଅଧିକାର ସୁରକ୍ଷା ଲାଗି ପରିବାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛନ୍ତି ଏବଂ ବିଶେଷ ଭାବେ ରାଜନୈତିକ ଦଳ ଏବଂ ଗଣମାଧ୍ୟମ ମୃତ ମମିତାଙ୍କର ଚରିତ୍ର ସଂହାର କରୁଛନ୍ତି ଏବଂ ଅନେକ କଥା ତାଙ୍କ ବିଷୟରେ କଳ୍ପକଳ୍ପିତ ଖବର ପ୍ରକାଶ ପାଉଛି, ଯେମିତିକି ଯେ ଗୋବିନ୍ଦ ସାହୁ ସହିତ ସେ ଏକାଧିକ ବାର ରାୟପୁର ଯାଇଥିଲେ, କିନ୍ତୁ ରାୟପୁର ସେ କେବେ ବି ଯାଇନାହାନ୍ତି। ଏଭଳି ଖବର ପ୍ରକାଶନରୁ ଗଣମାଧ୍ୟମ ନିବୃତ୍ତ ରହୁ ଏବଂ ତାଙ୍କ ବିରୁଦ୍ଧରେ ଜଣେ ମୃତ ଝିଅ ଯେତେବେଳେ ରହିଛି, ପରିବାରର ମାନସିକ ଅବସ୍ଥା କିଭଳି ରହିଛି ସେ କଥା କେହି କେବେ ଚିନ୍ତା କରିନାହାନ୍ତି। ଏବଂ ଜିଲ୍ଲା ପ୍ରଶାସନକୁ ଏନେଇ ପୂର୍ବରୁ ଆବେଦନ କରାଯାଇଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳିନାହିଁ। ଏବଂ ତା ସହିତ ସରକାର ଏନେଇ ଯେତେବେଳେ ଗତକାଲି ଏହାର ଶୁଣାଣି ହେଲା, ସରକାରଙ୍କୁ ତଦନ୍ତ ରିପୋର୍ଟର ଅଗ୍ରଗତି ନେଇ ଏକ ଷ୍ଟାଟସ ରିପୋର୍ଟ ଦେବାକୁ ଗତକାଲି କୁହାଯାଇଛି। ତେଣୁ ଯେତେବେଳେ ଏଭଳି ଏକ ଆବେଦନ ମମିତାଙ୍କ ଭାଇ ଏବଂ ବାପା ଉଭୟ ଏକ ପିଟିସନ, ଗୋଟିଏ ପିଟିସନରେ ଉଭୟ ଆବେଦନ କରିଛନ୍ତି, ତେଣୁ 3 ତାରିଖ ପୂର୍ବରୁ ସରକାରଙ୍କର ଷ୍ଟାଟସ ରିପୋର୍ଟ ଦାଖଲ ହେବା ପରେ ମାନ୍ୟବର ହାଇକୋର୍ଟ ଏ ନେଇ କଣ ଶୁଣାଣି କରୁଛନ୍ତି ବା କଣ ନିର୍ଦ୍ଦେଶନାମା ଦଉଛନ୍ତି ତାକୁ ନିଶ୍ଚିତ ରୂପେ ଅପେକ୍ଷା ରହିବ। କିନ୍ତୁ ଯୋଉ ଘଟଣା ବା ଯାହା ଘଟଣାକ୍ରମ ରହିଥିଲା, ଗତ ଅକ୍ଟୋବର 8 ତାରିଖରେ ସେ ଘରୁ ବାହାରିବା ପରେ ନିଖୋଜ ହୋଇଯାଇଥିଲେ ଏବଂ ତାପରେ ତାଙ୍କର ହତ୍ୟା କରାଯାଇଥିଲା। ଯୋଉ ଏଇ ଘଟଣାକୁ ନେଇକି ପରିବାର ଯୋଉ ଅବସ୍ଥାରେ ରହିଛି ତାକୁ ସମସ୍ତେ ଚିନ୍ତା କରିବା ଦରକାର ଏବଂ ହାଇକୋର୍ଟ ଏନେଇ କଣ ନିର୍ଦ୍ଦେଶନାମା ଦଉଛନ୍ତି ତାହା ଆଗାମୀ ଦିନରେ ଜଣାପଡିବ। ତେଣୁ 3 ତାରିଖ
ଯେମିତି ଆପଣ ବିଭୂତି କହିଲେ, ହାଇକୋର୍ଟ କଣ ନିର୍ଦ୍ଦେଶନାମା ଦେଉଛନ୍ତି ତାକୁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ହାଇକୋର୍ଟଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ମମିତାଙ୍କ ପରିବାର। ତଦନ୍ତ ତୁରନ୍ତ ଶେଷ କରିବାକୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଯେଭଳି ଭାବରେ ରାଜନୈତିକ ଦଳ ଏବଂ ଗଣମାଧ୍ୟମଙ୍କ ପକ୍ଷରୁ ଚରିତ୍ର ସଂହାର କରାଯାଉଛି ଏବଂ ପରିବାରର ଗୋପନୀୟତାରେ ହସ୍ତକ୍ଷେପ କରାଯାଉଛି, ତାକୁ ନେଇ ପରିବାର ନିହାତି ଭାବରେ ବ୍ୟସ୍ତ ବିବ୍ରତ ଅଛନ୍ତି ଏବଂ କିଭଳି ଭାବେ ତଦନ୍ତ ଶେଷ ହେବ, ଶୀଘ୍ର ଟ୍ରାଏଲ୍ ହେବ, ସେ ନେଇ ହାଇକୋର୍ଟଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ।